ମନୋଜ ଦାସ ପରିବେଷିତ ଉପକଥା ଶତକ। ଯୁଗେ ଯୁଗେ ସାଧୁସନ୍ଥ କଥିତ କାହାଣୀ ସମୂହର ପୁନର୍ବିନ୍ୟାସ। କମ୍ବଳ ତ ଛାଡୁ ନାହିଁ। ତୀର୍ଥଯାତ୍ରା କରୁଥିଲେ ଦଳେ ସାଧୁ। ଦୀର୍ଘ ପଥ, ବୋଝ ହାଲୁକା କରିବା ନିମନ୍ତେ ନିହାତି ଦରକାରୀ ଜିନିଷପତ୍ର ଛଡ଼ା ସେମାନେ ଆଉ କିଛି ନେଉନଥିଲେ। ତେବେ ଦୁଇ ଦୁଇ ଖଣ୍ଡ କମ୍ବଳ ନେବା ଥିଲା ନିହାତି ଆବଶ୍ୟକ। ଭାରି ଥଣ୍ଡା। ଖଣ୍ଡିଏ ତଳେ ପାରି ଅନ୍ୟଟି ସେମାନେ ଘୋଡ଼ି ହେଉଥିଲେ। ଥରେ ଥରେ ଶୀତ ସାଙ୍ଗକୁ ଆସିଯାଉଥିଲା ବର୍ଷା, କଙ୍କାଳ ଭିତରକୁ ପଶିଯାଉଥିଲା କମ୍ପ। କିନ୍ତୁ ସେସବୁ ସେମାନଙ୍କୁ ବିଚଳିତ କରୁନଥିଲା। ଗ୍ରାମ, ସହର, ଅପନ୍ତରା, ପ୍ରାନ୍ତର ଅତିକ୍ରମ କରି ସେମାନେ ଆଗକୁ ବଢ଼ୁଥିଲେ। କେବେ କେବେ ବଣମୂଲକ ଦେଇ ବି ଯିବାକୁ ପଡୁଥିଲା। ସନ୍ଧ୍ୟା ଘୋଟି ଆସୁଥିଲା। ସେମାନେ ନଈ କୂଳେ କୂଳେ ବାଟ ଚାଲୁଥିଲେ। ନଈରେ ଆସିଥିଲା ବନ୍ୟା। ଦୂରବର୍ତ୍ତୀ କୌଣସି ଗ୍ରାମକୁ ହୁଏତ ବନ୍ୟା ଗ୍ରାସ କରିସାରିଥିଲା। ସ୍ରୋତରେ ଭାସି ଯାଇଥିଲେ ଛପର, ଖଟିଆ, ଛତା ଇତ୍ୟାଦି। ସାଧୁ ଦଳ ଭିତରେ ଥିଲେ ଟିମା ବାବା, ବେଶ ପୃଥୁଳ ବପୁ। ଛତାଟିଏ କୂଳ ପାଖ ଦେଇ ନ ଯାଇ ଦୂରରେ ଭାସି ଯାଉଥିବା ଯୋଗୁଁ ସେ କ୍ଷୋଭ ପ୍ରକାଶ କରୁଥିଲେ। ଭାସମାନ ଛତାଟିକୁ ଅକ୍ତିଆର କରି ନପାରିବାର ସୂଚନା ବଳବତ୍ତର ଥିବା ଅବସ୍ଥାରେ ହିଁ ତାହାଠୁ ଅଧିକ ମୂଲ୍ୟବାନ ଚିଜଟିଏ ଭାସି ଯାଉଥିବା ତାଙ୍କ ଦୃଷ୍ଟିଗୋଚର ହେଲା। ହେଇ ଦେଖ ଦେଖ, ଭାସି ପଳାଉଛି ଗୋଟାଏ କମ୍ବଳ। ଟିମା ବାବା ବଡ଼ ବ୍ୟାକୁଳ ଭାବରେ ରଡ଼ି କଲା ପ୍ରାୟ କହିଲେ, ଖାଲି କମ୍ବଳ କାହିଁକିରେ ଟିମା, ବନ୍ୟା ତ କେତେ ସମ୍ପଦ ନେଇ ପଳାଉଥିବ, କହିଲେ ବୟୋଜ୍ୟେଷ୍ଠ ସାଧୁ। ବୁଝିଲ ଟିମା ବାବା, ମଣିଷ ଯେମିତି ଜିନିଷପତ୍ର ନ ଛାଡ଼ିବାକୁ ବ୍ୟଗ୍ର ହୋଇଥାଏ, ବନ୍ୟା ସେମିତି ସବୁ ଛଡ଼େଇ ନେବାକୁ ବ୍ୟଗ୍ର ହୋଇଥାଏ, ମନ୍ତବ୍ୟ ଦେଲେ ଅନ୍ୟ ଜଣେ ସାଧୁ। କିନ୍ତୁ ଏଇଟା ତ ବଡ଼ ବହଳ ମୋଟ କମ୍ବଳ, ସେମିତି ଭାସି ଚାଲିଯିବ? ପ୍ରଶ୍ନ କଲେ ଟିମା ବାବା। ସତେ ଯେମିତି ସେ ନିଜକୁ ହିଁ ସେ ପ୍ରଶ୍ନ କରୁଥିଲେ। ଆମେ ତାକୁ ଅଟକାଇବା ନାହିଁ? ସେ ଏଥର ଅନ୍ୟମାନଙ୍କୁ ଅନାଇ ପ୍ରଶ୍ନଟି କଲେ। ପ୍ରବଳ ସ୍ରୋତରୁ ପୁଣି ମଝି ନଈରୁ ତାକୁ ଆମେ ଅଟକାଇ କୂଳକୁ ଆଣିବାର ପ୍ରଶ୍ନ କାହିଁ? ପ୍ରତିପ୍ରଶ୍ନ କଲେ ଜଣେ ସାଧୁ। ଅସଲ ପ୍ରଶ୍ନ ହେଲା, ଆମେ ତାକୁ ଅଟକାଇବା କାହିଁ ପାଇଁ? ଆମର ତ ଯୋଡ଼ାଏ ଲେଖାଏଁ କମ୍ବଳ ରହିଛି, କହିଲେ ଅନ୍ୟ ଜଣେ ସାଧୁ। କିନ୍ତୁ ଟିମା ବାବା ସେସବୁ ମନ୍ତବ୍ୟ ପ୍ରତି କର୍ଣ୍ଣପାତ କରୁଥିବା ଭଳି ମନେ ହେଲା ନାହିଁ। ସେ କମ୍ବଳର ଗତି ସହ ତାଳ ମିଳାଇ ନିଜ ଗତି କ୍ଷିପ୍ରତର କଲେ। ତାପରେ ହଠାତ୍ ନିଜ ଝୁଲାଟି କାନ୍ଧରୁ ବାହାର କରି ଜଣେ ସହଯାତ୍ରୀଙ୍କ ଅନିଚ୍ଛୁକ କରଯୁଗଳରେ ଗୁଞ୍ଜି ଦେଇ କହିଲେ, କମ୍ବଳ ମୁଁ ଛାଡ଼ୁନାହିଁ। ସେ ନିଜ ଗେରୁଆ ବସ୍ତ୍ରତକ ଉତାରି ଆଉ ଜଣଙ୍କ ଉପରକୁ ଫୋପାଡ଼ି ଦେଇ ଅନ୍ୟମାନେ ରୁହ ରୁହ କହିବା ସତ୍ତ୍ୱେ ନଈକୁ ଲମ୍ଫ ଦେଲେ। ସେ ଯେ ଉତ୍ତମ ସନ୍ତରଣକାରୀ ଏଥିରେ ସନ୍ଦେହ ନଥିଲା। ସେ ପ୍ରବଳ ସ୍ରୋତଟି କାଟି ପହଞ୍ଚିଗଲେ କମ୍ବଳ ପାଖରେ। ତାକୁ ଗୋଟାଏ ବାହୁ ଯୋଗେ ଜାବୁଡ଼ି ଧରିଲେ ମଧ୍ୟ। କିନ୍ତୁ ମନେହେଲା ଉଭୟ କମ୍ବଳ ଏବଂ ଟିମା ବାବା ସ୍ରୋତ ଯୋଗେ ଭାସି ଚାଲିଲେ। କ'ଣ କରୁଛ ଟିମା ବାବା? ତମେ କମ୍ବଳକୁ କାବୁ କରିଛଟି? ପ୍ରଶ୍ନ କଲେ ଉତ୍କଣ୍ଠିତ ସହଯାତ୍ରୀଗଣ। କରିଛି, କିନ୍ତୁ କମ୍ବଳ ବି ମୋତେ କାବୁ କଲାଣି। ଏ ତ ବଡ଼ ବିଚିତ୍ର କଥା। ଟିମା ବାବାର ଭୟାର୍ତ କଣ୍ଠ କ୍ଷୀଣ ହୋଇ ଆସୁଥିଲା। ଆରେ ବାବୁ, ତମେ ତେବେ କମ୍ବଳ ଛାଡ଼ିଦେଉନା କାହିଁକି? ସାଧୁମାନେ ପରାମର୍ଶ ଦେଲେ। ମୁଁ କମ୍ବଳ ଛାଡ଼ିଦେଲିଣି, ହେଲେ କମ୍ବଳ ମୋତେ ଛାଡୁନାହିଁ। ଏହା ହିଁ ଥିଲା ଟିମା ବାବାଙ୍କର ଶେଷ ବାର୍ତ୍ତା।
ସହଯାତ୍ରୀମାନେ ଅବିଳମ୍ବେ କିଞ୍ଚିତ୍ ଦେଖିଲେ ଓ ବୁଝିଲେ, କମ୍ବଳ ପ୍ରତୀୟମାନ ସେ ଚିଜଟି ବାସ୍ତବରେ ଗୋଟାଏ ଭାଲୁ। କେମିତି ଦୂର ପର୍ବତର ଅତଡ଼ା ଖସିବା ଭିତରେ ସେ ବି ନଈ ଭିତରକୁ ଖସି ପଡ଼ିଥିଲା ନିଶ୍ଚୟ। ହାୟ! କାହାଣୀର ମର୍ମ କିଞ୍ଚିତ୍ ଆଲୋକପାତ। କାହାଣୀଟିର ଅନ୍ୟ ଏକ ରୂପ ସ୍ଵାମୀ ବିବେକାନନ୍ଦ ବର୍ଣ୍ଣନା କରିଛନ୍ତି। ସେଥିରେ ସାଧୁ ଗୋଟାଏ ଗଛ ତଳେ ଭୁଲରେ କମ୍ବଳଟି ଛାଡ଼ିଯାଇ ତା'ପରେ ତାକୁ ଗୋଟାଇ ନେବାକୁ ଲେଉଟି ଆସିବା ବେଳକୁ ତହିଁ ଉପରେ ଶାୟିତ ଭାଲୁ। କାହାଣୀର ପ୍ରତୀକାତ୍ମକ ତାତ୍ପର୍ଯ୍ୟବୋଧକ। ମୁଖ୍ୟ ହେଲା କମ୍ବଳ ମଣିଷର ଅଯଥା ଲୋଭର ପ୍ରତୀକ। ଗନ୍ତବ୍ୟ ତୀର୍ଥ ଜୀବନର ଅନ୍ତିମ ଲକ୍ଷ୍ୟର ପ୍ରତୀକ। ଯାତ୍ରୀଙ୍କର ଆବଶ୍ୟକତା ନଥିବା ସତ୍ତ୍ୱେ କମ୍ବଳ ପ୍ରତି ତାଙ୍କର ଆକର୍ଷଣ ସେହି ଲକ୍ଷ୍ୟପଥରେ ସବୁଠୁଁ ବଡ଼ ଅନ୍ତରାୟର ପ୍ରତୀକ।